ବ୍ରହ୍ମପୁରର ନୌସେନା ଅଧିକାରୀ ସୌରଭ ପାତ୍ର ନିଖୋଜ। ଟ୍ରେନ୍ରେ ବିଶାଖାପାଟଣା ଯାଉଥିବା ବେଳେ ଇଚ୍ଛାପୁର ଷ୍ଟେସନରୁ ନିଖୋଜ ଅଭିଯୋଗ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ବ୍ରହ୍ମପୁରରେ ଜଣେ ନୌସେନା ଅଧିକାରୀ ନିଖୋଜ ହୋଇଛନ୍ତି। ଟ୍ରେନ୍ରେ ବିଶାଖାପାଟଣା ଯାଉଥିବା ବେଳେ ଇଚ୍ଛାପୁର ଷ୍ଟେସନରୁ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ ଜାନୁଆରୀ 19 ତାରିଖରେ ବ୍ରହ୍ମପୁରରୁ ବିଶାଖାପାଟଣା ଯାଉଥିଲେ ନୌସେନା ଅଧିକାରୀ। ପୋଲିସ ପକ୍ଷରୁ ଏକ ନିଖୋଜ ରିପୋର୍ଟ ଦାଖଲ କରିବା ପରେ ନୌସେନା ଅଧିକାରୀଙ୍କ ଖୋଜା ଚାଲିଛି। ତେବେ ସୌରଭଙ୍କୁ ଅପହରଣ କରାଯାଇଛି ନା ସେ କେଉଁଆଡ଼େ ଚାଲିଯାଇଛନ୍ତି, ତାହା ଏବେ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ଟାଉନ ଥାନା ଆଇଆଇସି ସୌଭାଗ୍ୟ ସ୍ୱାଇଁ କହିଛନ୍ତି, ଅଭିଯୋଗ ପରେ ସୌରଭଙ୍କୁ ଖୋଜାଖୋଜି କରାଯାଉଛି। ବିଶାଖାପାଟଣା ଏୟାରପୋର୍ଟ ଅଧିକାରୀଙ୍କ ସହିତ ଯୋଗାଯୋଗ ସହିତ ବିଭିନ୍ନ ଥାନାକୁ ସୌରଭଙ୍କ ଫଟୋ ପଠାଯାଇଛି ବୋଲି ସେ କହିଛନ୍ତି।
ମୋର ପରିଚୟ ଅଛି ସମୀର କୁମାର ପାତ୍ର। ମୁଁ ତାଙ୍କ ଭାଇ, ଯେ ସୌରଭ କୁମାର ପାତ୍ରର ଭାଇ। ତାଙ୍କେ ସିଏ ଆସିଥିଲା ଏମିତି ଅର୍ଲି ମର୍ଣ୍ଣିଂ ଆସିଥିଲା, ସରି, ଡିସେମ୍ବର ଲାଷ୍ଟରେ ସେ ଛୁଟିରେ ଆସିଥିଲା। ତାର ଗୋଟେ ରିଲେଟିଭର ଫଙ୍କସନ୍ ଥିଲା। ରିଲେଟିଭର ଫଙ୍କସନ୍, ଆମ ସହ ଆମର ଫ୍ୟାମିଲି ଫଙ୍କସନ୍ ଥିଲା, ସେ ଆଟେଣ୍ଡ କଲା। ଆଟେଣ୍ଡ କଲା ପରେ ସିଏ 19 ଡିସେମ୍ବରରେ, 19 ଜାନୁଆରୀରେ ସେ ତାର ଅର୍ଲି ମର୍ଣ୍ଣିଂ ସେ ଘରୁ ବାହାରିଲା। ତାପରେ ସେ ତାର ୟୁନିଟ୍ ରିପୋର୍ଟ କରିଥାନ୍ତା। ତାପରେ କିଛି ବି ଏମିତି କିଛି ଠିକ୍ଠାକ୍ ଜଣାପଡ଼ୁନି ହେଲା। ଆଉ ଯେତିକି ବି ଅଥରିଟି ଅଛି ସବୁ ଡିପାର୍ଟମେଣ୍ଟର, ତା ଡିପାର୍ଟମେଣ୍ଟ, ସିଭିଲ୍ ଡିପାର୍ଟମେଣ୍ଟ, ତାଙ୍କେ ତାଙ୍କର ଟ୍ରାଏ କରିଛନ୍ତି। ଆଉ ଏତିକି ଏ ଜିନିଷଟାକୁ ଟିକେ ହାଇ ପ୍ରାୟୋରିଟିରେ ଥାଉ ଆଉ ଭାଇ ମିଳିଯାଉ, ଏତିକି ଆଶା।
କୋଉଠୁ ସେ କୋଉଠି ଯାଇଥିଲେ ଯାଇକି ସମୟରେ ସେ?
ହଁ।
କୋଉଠୁ ସେ କୋଉଠି ଯାଇଥିଲେ?
ସିଏ ତାର ଘରୁ ୟୁନିଟ୍ ରିପୋର୍ଟ କରିଥିଲା। ତା ଛୁଟି ସରିଲା, ଘରୁ ୟୁନିଟ୍ ରିପୋର୍ଟ କରିଥିଲା। ବ୍ରହ୍ମପୁର ଟୁ ଡ୍ୟୁଟି କୋଚିରେ ରିପୋର୍ଟ କରିଥିଲା। ସେ ମଝିରେ ହିଁ କ'ଣ ଗୋଟେ କ'ଣ ହେଇଛି, କ'ଣ ନାହିଁ, ସେ ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ବି କିଛି ବି କ୍ଲିୟରଲି କିଛି ଜଣା ନାହିଁ। ବାକି ମୁଁ ବି ଛୁଟିରେ ହିଁ ଥିଲି, ସରି, ମୁଁ ବି ସର୍ଭିସରେ ହିଁ ଅଛି, ତ ଡ୍ୟୁଟିରେ ହିଁ ଥିଲି। ଆସିଲି, ମୁଁ ଆଜି ଆସିଲି, ଘଣ୍ଟା 2 ଘଣ୍ଟା ହେଲା। ତ ଏବେ ଯେତିକି ବି ପ୍ରୋସିଜର୍ ଅଛି, ସେଇଟାକୁ ମୁଁ ଫଲୋ କରି ତାଙ୍କ ସପୋର୍ଟ କରି ଆଉ ଯେଉଁ ବି ଡିପାର୍ଟମେଣ୍ଟର ଦରକାର, ସେତିକି ଇଚ୍ଛା କି ଆମ ଭାଇ ଜଲ୍ଦି ମିଳିଯାଉ।
ଆଜି କୋଉଠିକି ଆସିଥିଲେ, କ'ଣ ଥାନା?
ଆଜି ଏବେ ତ ମୁଁ ଆସିଲି। ଏବେ ଯାହା ବି ଅଛି ସପୋର୍ଟ ଆମକୁ ମିଳୁଛି, ଠିକ୍ ଅଛି। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ମୁଁ ତ ସେଇଟା କହିଲି, ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି ଆଉ।